ଅବସ୍ଥା ମୋତେ କରୁଛନ୍ତି। ଖଣ୍ଡେ ଜରି ବି ସୁଦ୍ଧା ମୋତେ ଦଉନାହାନ୍ତି। ମୁଁ ୟାଠୁ ତାଠୁ କଥା କନି ଖଣ୍ଡିଆ ଜରି ମାଗିକିରି ଘରେ ପକେଇଛି। ଭରସା ହେଲେ କଥା କନି ୟା ଦୁଆର ତା ଦୁଆରେ ମୁଁ ବସିବି, ମୁଁ ମାଇପି ଲୋକ। କହିଲା କ'ଣ କେହି ଖଣ୍ଡେ ବି ଶୁଣୁନାହାନ୍ତି। ନା କୋଉ କାଉନସିଲର ଶୁଣୁଛି, ନା କୋଉ ଇଏ ବାଲା ଶୁଣୁଛି, ନା କିଏ, ସେ କେହି ଗୋଟେ ବି ଶୁଣୁନାହାନ୍ତି। ବସ୍ତି ମୁଁ କହନ୍ତି ସକାଳେ କହନ୍ତି ଆଣିକିରି ଏଇ ଯୋଉ ସିମିଟି ଅଖା ସବୁ ଏଠି ଦେଖି କେମିତି ଖଞ୍ଜୁଛି ସବୁ।
ବାତ୍ୟା ପାଇଁ ମୁକାବିଲା କରୁଛନ୍ତି ପ୍ରଶାସନ ସତ, ହେଲେ ଏହାରି ଭିତରେ ସେଇ ଭଙ୍ଗା ଚାଳ ଭିତରେ ଏବେ ମଧ୍ୟ ରହିଛନ୍ତି ଫନି ବାତ୍ୟାରେ ବିପନ୍ନ ହୋଇଥିବା ସେଇ ଘରର ହିତାଧିକାରୀମାନେ। ଏ ହେଉଛି ପିପିଲି ଏନ୍ଏସିର ଗୋଟିଏ ବସ୍ତି, ଯେଉଁ ବସ୍ତିରେ ଆପଣ ଦେଖୁଥିବେ ଫନି ବାତ୍ୟାର ପୂର୍ବ କଥା ତ ଯାହା ସବୁ ଅସୁବିଧାରେ ଥିଲେ, ଏ ଘର ଭିତରକୁ ଆମେ ଗଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଏ ଘରର ସ୍ଥିତି କ'ଣ ରହିଛି, କିଭଳି ଭାବରେ ଏ ଘରେ ରହୁଥିବା ପରିବାର କେଉଁଭଳି ଭାବରେ ରହୁଛନ୍ତି। ଏ ସିଧାସଳଖର ଚିତ୍ର ଆପଣ ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରିବେ ଏବଂ ପ୍ରଶ୍ନ ମଧ୍ୟ ଅନେକ ଆସିବ, କାହିଁକି ଏମାନଙ୍କୁ ସାହାଯ୍ୟ ମିଳିନି। ଏ ହେଉଛି ପିପିଲି ଏନ୍ଏସିର ବ୍ଲକ ପଛପଟେ ଥିବା ଏହି ଘର। ଦେଖୁଥିବେ ଏହି ଘର ଭିତରେ କେଉଁଭଳି ଭାବରେ ଅସୁବିଧା ଭିତରେ ରହୁଛନ୍ତି। ପାଖାପାଖି 3 ବର୍ଷ ବିତିଗଲାଣି, ଫନିରେ କ୍ଷୟକ୍ଷତି ହୋଇଛନ୍ତି ନା ପାଇଛନ୍ତି ସରକାରଙ୍କର ସହାୟତା କିଛି। ଯେଉଁ ଭଙ୍ଗା କୁଡ଼ିଆ ଭିତରେ ସେ ଥିଲେ, ଏବେ ମଧ୍ୟ ସେଇ ଭଙ୍ଗା କୁଡ଼ିଆ ଭିତରେ ରହିଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଏଇ ଯେଉଁ ଆସୁଛି, ପୁଣି ଏକ ବାତ୍ୟା ଆସୁଛି, କେମିତି ଆଜ୍ଞା ଆକୁ ଦେଖୁଛନ୍ତି? କେମିତି ଏବେ ଯେଉଁ ପରିବାରର ସମସ୍ତେ ରହିଛନ୍ତି ତାଙ୍କ ପ୍ରତି କ'ଣ ଆଜ୍ଞା ସବୁ ବ୍ୟବସ୍ଥା ରଖିଛନ୍ତି?
ବ୍ୟବସ୍ଥା କ'ଣ ରଖିବି କ'ଣ? ସେଇଠି ତ ମୁଁ ତ ଏଠି କାଲି ଏଠି ବର୍ଷା ହେଲା, ସେଇଠି କହନ୍ତି ଏମିତି ଘର ଭାଗି ଏମିତି ପଡ଼ିଛି, କହନ୍ତି ବର୍ଷା ଦୂର ଦୂର ଗଳୁଛି। ମୁଁ ତ ଏଠି କହନ୍ତି କି ଗୋଟେ ଅପର ଘର ଯାଇକି ବସିଲି, ରାତିରେ ଯାଇ ବସିଲି। ସକାଳେ ବି ଆସିଲା ବେଳକୁ ସେମିତି ବର୍ଷା ହେଲା, ଦୌଡ଼ିକି ତା ଦୁଆଠି ଯାଇ ବସିଲି। ଆଉ ଏମିତି ଅବସ୍ଥା, ଏଠି ଘର ଦ୍ୱାର ସବୁ ପାଣି ଭାସୁଛି। ଖାଦ୍ୟ ବି ଖାଇଲା ବେଳକୁ ବି ବର୍ଷା ହେଉଛି, କେଉଁଠି ରୋଷେଇ ଗଣ୍ଡା ବି କରିପାରୁନି। ଆଉ ଏମିତି ଭଳିଆ ଚାଲିଛି, ଆଉ କ'ଣ କରିବି? କିଛି ମୋତେ ଫନିରେ ମୋତେ କିଛି ମୋତେ ମିଳିନି। ସମସ୍ତଙ୍କୁ ଯାହା ଯେମିତି ମିଳିଛି, ମୋତେ ବି କିଛି ମିଳିଲାନି। ପାଲ ମିଳିଥିଲା ଲୋକମାନଙ୍କୁ, ପାଲ ମିଳିଛି, ଚାଉଳ ମିଳିଛି, ପଇସା ମିଳିଛି, ମୋତେ ବି ତଦବତ କିଛି ବି ଦେଇନାହାନ୍ତି। ମୁଁ ଯେତେ ଆପତ୍ତି କଲି, ମୋତେ କହିଲେ ତମେ ଇଣ୍ଡିସିକି ଯା, ସେ ତମେ ଯାଇକିରି। ପୁଣି ବି ଏଠି ଗୋଟେ ବାତ୍ୟା ଆସିଲାଣି। ବାତ୍ୟାରେ ଆଇଲାଣି ଯେ ମୁଁ କେମିତି କେଉଁଠି କ'ଣ କରିବି? ସେଇ ସ୍କୁଲଠି ହଁ ଯିବି ମୁଁ। ଆଉ ଆର ବାତ୍ୟାରେ ତ ସବୁ ବାସନ କୁସନ ଲୁଗାପଟା ଯେତେ ଯାହା ମୋର ଥିଲା ସବୁ କାନ୍ଥ ମାଡ଼ି ବସିକି ସବୁ ନଷ୍ଟ ହେଇଗଲା। ଏବେ ମୁଁ ଏଇ ବାତ୍ୟା ମୁଁ ପରେ ପରେ ମୁଁ ଗୋଟେ ଜିନିଷ ମାଗି ଯେତିକି ଆଣିକି କହନ୍ତି ମୁଁ ଘରେ ଚଳୁଛି।
ଇଏ ହେଉଛି ଏଇ ଜଣେ ହିତାଧିକାରୀ ଯାହାଙ୍କର ଯେଉଁ ଘରର ଦୃଶ୍ୟ ଆପଣ ଦେଖିଲେ ବିଶ୍ୱାସ କରିବେନି, କେବଳ ଘର ବାତ୍ୟା ବିପନ୍ନଙ୍କର ଯେଉଁ ଅବସ୍ଥା, କେବଳ ଜରି ହିଁ ରହୁଛି ଭରସାଙ୍କ ଉପରେ ଏବଂ ଏଇଭଳି ଅନେକ ଅଛନ୍ତି। ପୁସ୍ କରିଦିଅ ଟିକେ। ବସ୍ତିର ସ୍ଥିତି ଦେଖୁଛନ୍ତି, ଯେଉଁଭଳି ସମସ୍ତଙ୍କର କେବଳ ଚାଳ ମାଟି ଝାଟି ଭିତରେ ରହିଛନ୍ତି ଏବଂ ସେଇ ତମ୍ବୁ ହିଁ ଭରସା ଏମାନଙ୍କ ପାଇଁ ରହୁଛି। ଅନେକ ପ୍ରକାର ମନ ଭିତରେ ଭୟ ମଧ୍ୟ ରହୁଛି, ଆଶଙ୍କା ମଧ୍ୟ ରହିଛି। ଦେଖୁଛନ୍ତି ଏ ଯେଉଁ ଅସୁବିଧା ଭିତରେ ପୁରା ବସ୍ତି ହିଁ ଚାଳମୟ ରହିଛି ଏବଂ ଯେଉଁ କୁହାଯାଏ ପ୍ରତିଶ୍ରୁତି, ପ୍ରତିଶ୍ରୁତି ବାଟରେ ରହୁଛି। ସବୁ ବର୍ଷ ଯେତେବେଳେ ବାତ୍ୟା ଆସୁଛି ତା ପୂର୍ବରୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜନେତାମାନେ ମଧ୍ୟ ହୁଅନ୍ତୁ, ଆସୁଛନ୍ତି, କହୁଛନ୍ତି, କିନ୍ତୁ ବସ୍ତିର ଚିତ୍ର ଯାହା ରହୁଛି ସେୟା। ମା, କ'ଣ କହିବେ, ଯେଉଁ ପୁନର୍ବାର ଆସୁଛି ପୁଣି ବାତ୍ୟା, ଯାଇଥିଲା ଫନି?
ଆରେ ବାପା, ଆଉ ମତେ ମୋ ସାଥିରେ କୁହନି, ମୁଁ କିଛି କହିବିନି ନା, ମୁଣ୍ଡ ଖରାପ ହେଲେ।
କ'ଣ ସଙ୍କୋଚ ଭାବ କରୁଛନ୍ତି ଦେଖନ୍ତୁ।
ବାପା, ଆଉ କିଛି କହିବାର ନାହିଁ।
ଯେଉଁ ପରିସ୍ଥିତି ଭିତରେ ରହିଛନ୍ତି ସେଇ ସମାନ ପରିସ୍ଥିତି ଭିତରେ ରହିଛନ୍ତି ଏବଂ ଘରର ଚିତ୍ର ଯାହା ରହିଛି ସେୟା। ଆଉ ଜଣେ ମା ମଧ୍ୟ ହେଇଛି ଆସୁଛନ୍ତି, ଆମେ ପଚାରି ବୁଝିବା। ଏ ଯେଉଁ ବ୍ୟବସ୍ଥା କଥା ଆମେ ଯଦି କହିବା ମା, ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି କି?
ସଦାବେଳେ ଆଉଛନ୍ତି, କେହି ଆସୁନାହାନ୍ତି ବୋଲେ ବର୍ଷା ହେଲେ ଆଉଛନ୍ତି, ତୋଫାନ ହେଲେ ଆଉଛନ୍ତି। କ'ଣଟା ଦଉଛନ୍ତି? କିଛି ନାହିଁ। ଖାଲି ଏମିତି ମିଡ଼ିଆ କରିଦେଉଛନ୍ତି, ତମକୁ ଏଇଆ ଦବୁ ସେଇଆ ଦବୁ ସବୁ କହୁଛନ୍ତି, କିଛି ନାହିଁ। ଚାଳ ଘରେ ବି ନାହିଁ, ସବୁ ଦେଖୁଥିବ ପରା, ଖାଲି ଜରି ପକେଇକି କୁଡ଼ିଆ। ଆପଣ ଫଟୋ ଉଠେଇକି ନେଇକି ଦେଖନ୍ତୁ। ଚାଳ ଘର ଗୋଟେ କୋଉଠି କୁଟା ଖିଅ ଖଣ୍ଡେ ଆମର ବଳ ନାହିଁ ଯେ କୋଉଠି ଆମେ ଛଣ ଗୋଟେ ଆଣିକି ଛପର କରିବାକୁ।
ପ୍ରଶାସନ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପୂରଣ ହେଉଛି ନା?
ଆଜ୍ଞା, କିଛି ନାହିଁ, ସବୁ ମିଛ ପ୍ରତିଶ୍ରୁତି ସବୁ ଦେଉଛନ୍ତି। କହୁଛନ୍ତି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। କେତେ ନେତା କେତେ ମନ୍ତ୍ରୀ ସମସ୍ତେ ଆଉଛନ୍ତି, ମା ଭଉଣୀ ଭଲ ମନ୍ଦ ସବୁ କହୁଛନ୍ତି। ପଇସା ଇଏ ଭୋଟ ଦେଲା ନେଲା ବେଳକୁ ମା ଭଉଣୀ ଆଜ୍ଞା ଆପଣ ଆମେ ଏଇଟା କରିଦେବୁ, ପକ୍କା ଛାତ ଘର କରିଦେବୁ, ଆପଣଙ୍କର ଦୁଃଖ କିଛି ରହିବନି।
ଗଲା ବାତ୍ୟାଠୁ କିଛି ମିଳିଛି?
କିଛି ନାହିଁ ସାର୍, ଆମେ ନିଜେ ରୋଜଗାର କରୁଛୁ।
ଦେଖୁଛନ୍ତି, ଫନି ବାତ୍ୟାକୁ ସମ୍ପୂର୍ଣ୍ଣ 3 ବର୍ଷ ପୂରିଛି, ପୁନର୍ବାର ଆଉ ଏକ ବାତ୍ୟା ମଧ୍ୟ ଆସିବାର ଯାହା ସମ୍ଭାବନା ରହିଛି, କିନ୍ତୁ ଏ ନିରୀହ ଫନି ବିପନ୍ନ ଲୋକ ସେଇ ଭଙ୍ଗା କୁଡ଼ିଆ ଘର ଭିତରେ ରହି ଏବେ ମଧ୍ୟ ଧୈର୍ଯ୍ୟର ସହିତ ଆସୁଥିବା ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।